ମୋ ନାଁ ଡକ୍ଟର ଗାୟତ୍ରୀ ଦେବୀ। ମୁଁ ବର୍ତ୍ତମାନ ଜୟପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ସ୍ୱତନ୍ତ୍ର ସରକାରୀ ଓକିଲ ଭାବେ କାର୍ଯ୍ୟ କରୁଛି।
ଆଜି କ'ଣ ଜଜମେଣ୍ଟ ହେଇଛି କ'ଣ?
ହଁ, 2020 ମସିହାର କାକିରଗୁମା ଥାନା ଅଞ୍ଚଳରେ ଘଟିଥିବା ଗୋଟେ 4 ବର୍ଷୀୟ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି 22 ଜଣ ସାକ୍ଷ୍ୟଙ୍କ ସାକ୍ଷ୍ୟ ପ୍ରମାଣ ଏବଂ 27ଟା ଦସ୍ତାବିଜକୁ ଭିତ୍ତି କରି ଆଜି ଆମର ଜୟପୁର ମାନ୍ୟବର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ପର୍ଜାସାହି କାକିରଗୁମାର ରାଜାରାମ ମୁଦୁଲିକୁ ଆଇପିସିର ଧାରା 376AB ଏବଂ ପୋକ୍ସୋ ଆଇନର ଧାରା 6ରେ ଦୋଷୀ ସାବ୍ୟସ୍ତ କରି ପୋକ୍ସୋ ଆଇନର ଧାରା 6ରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଜୀବନ କାରାଦଣ୍ଡ ମାନେ reminder of person's natural life, ଆଉ 20,000 ଟଙ୍କା ଜରିମାନା ଦେବା ପାଇଁ ରାୟରେ ଦର୍ଶାଇଛନ୍ତି।
ଏଇଟା କେବର କେସ୍ କେମିତି?
ହଁ, ଏଇଟା 19/5/2020 ମସିହାରେ ନାବାଳିକା ଘରେ କିଏ ନଥିବା ସମୟରେ ବାହାରେ ପିଲାମାନଙ୍କ ସହିତ ଖେଳୁଥିବା ସମୟରେ ରାଜାରାମ ମୁଦୁଲି ତାକୁ ଚକୋଲେଟ୍ ଦେବି ବୋଲି କହିକି ଡାକି ନେଇଥିଲା ପାଖରେ ଥିବା ଜଙ୍ଗଲକୁ, ଆଉ ସେଠାରେ ଦୁଷ୍କର୍ମ କରିକି ତାକୁ ସେଠାରୁ ଅଚେତ ଅବସ୍ଥାରେ ଛାଡ଼ିକି ପଳେଇଥିଲା। ତାପରେ ପରିବାର ଲୋକ ନାବାଳିକା ନ ପାଇବାରୁ ଖୋଜିଥିଲେ ଆଉ ତାକୁ ପାଖରେ ଥିବା ନୀଳଗିରି ଜଙ୍ଗଲରୁ ଉଦ୍ଧାର କଲେ ଅଚେତ ଅବସ୍ଥା ଆଉ ତାର ପ୍ରାଇଭେଟ୍ ପାର୍ଟରେ ବ୍ଲିଡ଼ିଂ ଇଞ୍ଜୁରି ସହିତ। ତାକୁ ଇମିଡ଼ିଏଟ୍ କାକିରଗୁମା ମେଡ଼ିକାଲକୁ ସ୍ଥାନାନ୍ତର କଲେ। ଆଉ ଯେହେତୁ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା, ତ ତାକୁ SLNMCH medical କଲେଜକୁ ନେଲେ କୋରାପୁଟ। ତାପରେ ସେ ବାପା, ପୀଡ଼ିତାର ବାପା କାକିରଗୁମା ଥାନାରେ ଏଫଆଇଆର୍ ଦେଇଥିଲେ। ତ ଏଇ କେସ୍ରେ ଆମର ପୀଡ଼ିତାଙ୍କୁ 10,50,000 ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ସରକାରଙ୍କ ତରଫରୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କେସ୍ ଚାଲିଥିଲା ବେଳେ ପୀଡ଼ିତାଙ୍କୁ 3,50,000 ଦିଆଯାଇଥିଲା, ତ ଆଉ ପୀଡ଼ିତା 7 ଲକ୍ଷ ଟଙ୍କା ପାଇବେ। ଆଉ ଏଇ କେସ୍କୁ ତତ୍କାଳୀନ କାକିରଗୁମା ଥାନାର ଯେ ତତ୍କାଳୀନ ଆଇଆଇସି ଥିଲେ ଶ୍ରୀ ଧୀରେନ କୁମାର ପଟ୍ଟନାୟକ, ସେ ଇନଭେଷ୍ଟିଗେସନ୍ କରିକି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ।